Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଇଭିନିଂର 5:30 ପାଖାପାଖି ଟାଇମ୍ ହେଇଛି। ଆଉ ହେଉଛି କି ମୁଁ ଏବେ ଜଷ୍ଟ ମାନେ ଶୋଇକି ଉଠିଲି। ଭାତ ଖାଇସାରିଲା ପରେ ବହୁତ ଜୋର ନିଦରେ ଶୋଇ ପଡ଼ିଥିଲି। ତ ଆପଣମାନେ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ମୁଁ ଭୁବନେଶ୍ୱରରୁ ବାରିପଦା ଆସିଛି। ତ ବାରିପଦା ପହଞ୍ଚିକି ଶାଶୁଙ୍କ ଘରେ 5-10 ମିନିଟ୍ ପାଇଁ ଓହ୍ଲେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ବାପାଙ୍କ ଘରକୁ। ଆଉ ଏଇଠି 2 ଦିନ ହେଇଗଲାଣି ମୁଁ ରହିଛି। ଆଉ ଏବେ ଆକ୍ଚୁଆଲି ମୁଁ ମାନେ ବ୍ଲଗ୍ ଆରମ୍ଭ କରିବାର କାରଣ ହେଉଛି, ମୁଁ ଏବେ ଜଷ୍ଟ ବାହାରିକି ଆଉ ଅଧଘଣ୍ଟେ ଘଣ୍ଟେ ପରେ ପୁଣି ଆଉଥରେ ଯିବି ବାରିପଦା ଶାଶୁଙ୍କ ଘରକୁ। ମୁଁ କହିଲି ନାଇଁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ଯାହା ବି ଛୋଟ ମୋଟ କ୍ଲିପ୍ ମୁଁ ନେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏମିତି କଥା, ମୁଁ ବାହାରି ପଡ଼େ ଜଲ୍ଦି, କାହିଁକି ଆଉ ଅଧଘଣ୍ଟେରୁ ଘଣ୍ଟେ ଭିତରେ ଆମକୁ ଯିବାର ଅଛି ବାହାରିକି। ପାପା ଯିବେ, ମୋତେ ଛାଡ଼ିକି ଆସିବେ। ତ ଏବେ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ମମି କ'ଣ କରୁଛି। ବଢ଼ିଆ ବାସ୍ନା।
ତ ଏଇଠକୁ ଆସିଲା ମାନେ ନା, ପଛପଟେ ଯେଉଁ ଜେଜେବାପା ଜେଜେମାଙ୍କ ଫଟୋ, ମୁଁ ବହୁତ ଆଗରୁ ଥରେ ଆସିଥିଲି କେବେ ଘରକୁ, ମୁଁ ସେୟାର କରିଥିଲି। ଦେଖିଲା ମାନେ ଫଟୋଟା ବହୁତ ମନେ ପଡ଼ନ୍ତି ସେମାନେ, କାହିଁକି ସେମାନେ ଯେତେବେଳେ ଥିଲେ ନା, ଆକ୍ଚୁଆଲି ଘରକୁ ଆସିଲା ପରେ ସେତେବେଳେ ମାହୋଲଟା ପୁରା ଅଲଗା ରହୁଥାଏ। ବହୁତ ହସ ଖୁସି, ମାନେ ଲାଗୁଥାଏ ଏମିତି ଘରେ ବହୁତ ଲୋକ ଅଛନ୍ତି ସେଇଭଳିଆ। ତେବେ ଏଇ ଫଟୋଟା ଦେଖିଲା ମାନେ, ଘରକୁ ଆସିଲା ମାନେ ମନେ ପଡ଼େ ତାଙ୍କ କଥା ବହୁତ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମମି କ'ଣ କରୁଛି।
ମମି ତାର ମୁଁ ନେଇକି ଯିବି ବୋଲି ଚକୁଳି ପିଠା ବନେଇ ସାରିଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରାପୁରି ରେଡ଼ି। ଆଉ ଟାଇମ୍ ଆସିକି ହେଇଗଲାଣି 6:30 ତ କ୍ରସ୍ କରିଗଲାଣି। ଆକ୍ଚୁଆଲି ବାହାରୁ ବାହାରୁ ଜଣା ପଡ଼େନି ବି ନା, ମାନେ ଟାଇମ୍ କ୍ରସ୍ କରିଯାଏ। ତ ଆଉ କିଛିଟା ଡ୍ରେସ୍ ମୋର ଖାଲି ବାକି ଅଛି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ମୁଁ ଛାଡ଼ିକି ଯାଇଥିଲି ଏଠି। ତ ସେଇଗୁଡ଼ାକୁ ଖାଲି ପ୍ୟାକ୍ କରିବାର ଅଛି ଆଉ ତାପରେ ବାହାରିକି ଯିବାର ଅଛି। ଆକ୍ଚୁଆଲି ପାପା ଆଉ ମୁଁ ତ ରେଡ଼ି ହେଇଯାଇଛି। ହଠାତ୍ କ'ଣ ହେଲା ନା, ସାନ ଭଉଣୀ ସିଏ ବି କହିଲା କି ସିଏ ବି ବାହାରିକି ଯିବ ବୋଲି। ତ ତା ପାଇଁ ଟିକେ ୱେଟ୍ କରୁଛୁ, କାହିଁକି ତାର କାମ ଟିକେ ସରିନି, ସେଇଥିପାଇଁ। ବାଇ। ରାସ୍ତାରେ ଅଛୁ ଆଉ ବହୁତ ବାଟ ଆସିଗଲୁଣି, ଆଉ 10-15 ମିନିଟ୍ ଲାଗିବ ଆମକୁ ପହଞ୍ଚୁ ପହଞ୍ଚୁ। ମୁଁ ବାରିପଦା ପହଞ୍ଚିଗଲି, ଏବେ ରାସ୍ତାରେ ଅଛି, ଘରେ ପହଞ୍ଚିନି।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଜଷ୍ଟ ମାନେ 15 ମିନିଟ୍ସ ହେବ ଆସିଛି। ତ ବାପା ଆଉ ଭଉଣୀ ଆସିଥିଲେ, ସେମାନେ ମୋତେ ଛାଡ଼ିକି ପଳେଇ ଯିବେ। ତ ହଜବେଣ୍ଡ ନଥିଲେ ଆକ୍ଚୁଆଲି। ଏବେ ଜଷ୍ଟ ହାଇ, ଏବେ ଜଷ୍ଟ ଆସିଲେ ଘରକୁ। ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ।